ନର୍ଲା ବ୍ଲକ ମୁଡ଼ସିଂ ଗାଁର ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କେସିଙ୍ଗା ଥାନା ଅନ୍ତର୍ଗତ ମୁଡ଼ସିଂ ଗ୍ରାମରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ଉକ୍ତ ଗ୍ରାମର ଜନୈକ ବ୍ୟକ୍ତି ତହସିଲ ବିଶ୍ୱାଳ, ବୟସ 60, ଉକ୍ତ ଗ୍ରାମର ଜଣେ କୋମଳମତି ଛାତ୍ରୀ ନାବାଳିକାଙ୍କୁ ଘରେ କୌଣସି କାର୍ଯ୍ୟ ପାଇଁ ଯାଇଥିବା ବେଳେ ନିଛାଟିଆ ଦେଖି ଉକ୍ତ ବ୍ୟକ୍ତି ଜୋର ଜବରଦସ୍ତି ଟଣା ଓଟରା ଜାବୁଡ଼ି ଧରି ବଳପୂର୍ବକ ଦୁଷ୍କର୍ମ ଉଦ୍ୟମ କରିଥିଲେ। କିନ୍ତୁ ଛାତ୍ରୀ ଜଣକ କୌଶଳ କ୍ରମେ ଉକ୍ତ ବ୍ୟକ୍ତିଙ୍କ ହାତକୁ କାମୁଡ଼ି ଦେଇ ଖସି ପଳାଇବାରେ ସକ୍ଷମ ହୋଇଥିଲେ ଏବଂ ଘଟିଥିବା ସମସ୍ତ ଘଟଣାକୁ ଘରକୁ ଯାଇ କାନ୍ଦି କାନ୍ଦି ମାଙ୍କ ଆଗରେ ପ୍ରକାଶ କରିଥିଲେ। ସମସ୍ତ ଘଟଣା ଶୁଣି ତାଙ୍କ ବାପା ଝିଅକୁ ନେଇ କେସିଙ୍ଗା ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। କେସିଙ୍ଗା ପୋଲିସ ପକ୍ଷରୁ କେସ୍ ନମ୍ବର 0099 ରୁଜୁ କରି ଆଇପିସି ଧାରା 1860/376, 511, 506, 34ରେ ଅଧିକ ତଦନ୍ତ ଚାଲିଥିବା ସୂଚନା ମିଳିଛି। ପ୍ରକାଶଯୋଗ୍ୟ କି ଏହି ଘଟଣାକୁ ଚପେଇ ଦେବା ପାଇଁ ଉକ୍ତ ଗ୍ରାମର 4ରୁ 5 ଜଣ ମୁଷ୍ଟିମେୟ ବ୍ୟକ୍ତି ଭରପୁର ଉଦ୍ୟମ କରିଥିବା ନାବାଳିକର ବାପା ଅଭିଯୋଗ କରିଛନ୍ତି।
ମୋ ନାଁ ଗଣେଶ ନାୟକ, ମୁଡ଼ସିଂ। ମୁଇଁ ବଜାର ଆସିଥିଲି। ତାପରେ ବଜାରରୁ ସୋରିଷ ତେଲ ଗୋଟେ ପଠେଇଦେଲି। ପଠାଲା ଭିତରେ ସେ ଝିଅର ମା ନେଇଦେଲା, ସେ ଝିଅ ନେଇଦେଲା। ଝିଅ ନେଇଦେଲା ପରେ ଝିଅକେ ସେ ଘରେ କେନ୍ ନେଇଥାଇ, ତାର ନାଁ ତହସିଲ ବିଷୟ, ସେ ସେନେ ଅଛେନେ ଗୋଟେ। ତାପରେ ନେଇଦେଲା ପରେ ସେନେ ସେ ଝିଅକେ ଘରେ କେନ୍ ନେଇଥାଇ। କେନ୍ ନେଇଥିଲା ପରେ ସେ ଝିଅକେ ହାତ ଡେନା ଧରଲା ଆରୁ ତାପରେ ଚୌକିନ ବସାଲା ଆରୁ ସେ ଝିଅ ଛଟପଟେଇ ଛଟପଟେଇ କରି ହାତ ଛଡ଼ା ଛୁଡ଼ି କରି ଯାଇ ତେଇଁ କରି କରି ନେଇକେ ସେ ଯେତେବେଳେ ଚୌକିନ ବସାଲା, ବସାଲା ଟାଇମ୍କେ ସେ ଚୌକି ଚୌକା ବି ଭାଙ୍ଗିଗଲା। ହଏ, ନବମ ପଢ଼ୁଛି। ତାପରେ ଝିଅ କାନ୍ଦି କାନ୍ଦି ଆସିଲା। କାନ୍ଦି କାନ୍ଦି ଆସିଲା, ତାର ମାକେ କହିଲା, ଏନ୍ତା ଏନ୍ତା କହିଲା କେ ତାର ମା ତାପରେ ଘରକେ ନେଇ ଯାଇନା ତା ଘରକେ। ତାପରେ ଖୁବ୍ କାନ୍ଦଲା ସେ ଝିଅ। କାନ୍ଦଲାକେ ସେଠାନୁ ତାର ମା ପରାବାଟକେ କେନ୍ତା ହିସାବରେ ତ ଲୋକ ଜାଣିଲେ। ଜାଣିଲା ପରେ 2-3 ଦିନ ଗଲା ପରେ ତ ଏଇଟା ଲୋକ ଜାଣିଲାକେ ତେତେ ମିଟିଂ ଗୋଟେ କଲୁ। ମିଟିଂ କଲା ପରେ ସେ ମିଟିଂ ଯିଏକି ସେ ଆମର ଗାଁର ବାସିନ୍ଦା ନା, ସେ ଆସିଲା, ଲେଖାପଢ଼ା କଲା।
କିଏ ସେଟା?
ସେଟା ହେମନ୍ତ ଭୋଇ।
Bureau report, Odisha Times.